ପୁଅର ମାସିକ ଦରମା କୋଟିଏ ଟଙ୍କା, ଯାହା ପାଠକ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆଇଏଫ୍ଏସ୍ ଅଭୟ ପାଠକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅଭୟଙ୍କ ସହିତ ତାଙ୍କ ପୁଅ ଆକାଶ ପାଠକଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। କ୍ୟାପିଟାଲ ହସ୍ପିଟାଲ ଯିବାବେଳେ ଅଭୟ ପାଠକଙ୍କ ପ୍ରତିକ୍ରିୟା ବା ତାଙ୍କ ପ୍ରତିକ୍ରିୟା ରହିଛି, କିଛି ଠକେଇ ହୋଇନି, ସବୁ ଯଥାର୍ଥ ଅଛି କହିଲେ ଅଭୟ ପାଠକ। ପୁଅ ମୋ ଟଙ୍କାରେ ଅୟସ କରୁନଥିଲା, ତାର ମାସିକ ଦରମା କୋଟିଏ, ବିଭାଗରେ ଥାଇ ଅର୍ଥ ହଡ଼ପ କରିନାହାନ୍ତି ବୋଲି କହିଛନ୍ତି ପାଠକ। ତ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ପ୍ରତିକ୍ରିୟା ଦେଇଛନ୍ତି, ପୁଅର ମାସିକ ଦରମା କୋଟିଏ ଟଙ୍କା, ଯାହା ପାଠକ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆଇଏଫ୍ଏସ୍ ଅଭୟ ପାଠକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ଅଭୟଙ୍କ ସହିତ ତାଙ୍କ ପୁଅ ଆକାଶ ପାଠକଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ଯିବାବେଳେ ଅଭୟ ପାଠକଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। କିଛି ଠକେଇ ହୋଇନି, ସବୁ ଯଥାର୍ଥ ଅଛି ବୋଲି କହିଛନ୍ତି ଅଭୟ ପାଠକ। ପୁଅ ମୋ ଟଙ୍କାରେ ଅୟସ କରୁନଥିଲା, ତାର ମାସିକ ଦରମା କୋଟିଏ ଟଙ୍କା, ବିଭାଗରେ ଥାଇ ଅର୍ଥ ହଡ଼ପ କରିନାହାନ୍ତି ବୋଲି କହିଛନ୍ତି ପାଠକ। ତେବେ କୋଟିଏ ଟଙ୍କା ମାସିକ ଦରମା କେମିତି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବା ତଦନ୍ତ କରାଯିବ ଯାହା। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବରୁ ଯାହା ପାଠକ ପ୍ରତିକ୍ରିୟା ଦେଇଛନ୍ତି, ପୁଅର ମାସିକ ଦରମା କୋଟିଏ ଟଙ୍କା, କ୍ୟାପିଟାଲ ହସ୍ପିଟାଲରେ ଆଇଏଫ୍ଏସ୍ ଅଭୟ ପାଠକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବରୁ ଏଭଳି ସେ ପ୍ରତିକ୍ରିୟା ଦେଇଛନ୍ତି।